ଭାରତର ଟପ୍-5 ସବୁଠୁ ସୁନ୍ଦରୀ ମହିଳା ଆଇଏଏସ୍ ଓ ଆଇପିଏସ୍ ଅଫିସର। ରୂପ ଯେମିତି, ବ୍ରେନ୍ ବି ସେମିତି। ଏମାନଙ୍କ ଆଗରେ ଫେଲ୍ ହୋଇଯାନ୍ତି ବଲିଉଡ ହିରୋଇନ୍। ଦେଶର ସବୁଠୁ କଠିନତମ ପରୀକ୍ଷା ୟୁପିଏସ୍ସି ପାସ୍ କରିବା ପରେ ଯାଇ ଜଣେ ଆଇଏଏସ୍ କିମ୍ବା ଆଇପିଏସ୍ ହୋଇଥାନ୍ତି। ଆଜି ଆମେ ଆପଣଙ୍କୁ ଦେଶର 5 ଜଣ ମହିଳା ଆଇଏଏସ୍ ଅଫିସରଙ୍କ ବିଷୟରେ କହିବୁ, ଯେଉଁମାନଙ୍କ ସୁନ୍ଦରତା ଓ ବୁଦ୍ଧି ଆଗରେ ବଡ଼ ବଡ଼ ବଲିଉଡ ହିରୋଇନ୍ ବି ଫେଲ୍ ମାରନ୍ତି। ନମ୍ବର 1, ରିଜୁ ବାଫନା। ସେ ଛତିଶଗଡ଼ର ବାସିନ୍ଦା ଅଟନ୍ତି। ରିଜୁ 2013ରେ 77 ର୍ୟାଙ୍କରେ ୟୁପିଏସ୍ସି ପାସ୍ କରିବା ପରେ 2014ରେ ଆଇଏଏସ୍ ଅଧିକାରୀ ଭାବେ ନିଯୁକ୍ତି ପାଇଥିଲେ। ସୋସିଆଲ ମିଡିଆରେ ତାଙ୍କୁ ନେଇ ଖୁବ୍ ଚର୍ଚ୍ଚା ଚାଲେ। ତାଙ୍କ ହସ ଓ ସୁନ୍ଦରତା ସମସ୍ତଙ୍କୁ ବେଶ୍ ଆକର୍ଷିତ କରେ। ନମ୍ବର 2, ଆଇଏଏସ୍ ସ୍ମିତା ସଭରୱାଲ। 19 ଜୁନ୍ 1977ରେ ଦାର୍ଜିଲିଂରେ ତାଙ୍କ ଜନ୍ମ। ତାଙ୍କ ବାପା ପ୍ରଣବ ଦାସ ଭାରତୀୟ ସେନାରେ କର୍ଣ୍ଣଲ ଭାବେ କାର୍ଯ୍ୟ କରୁଥିଲେ। ସ୍ମିତା ସଭରୱାଲ 2000 ମସିହାରେ ସିଭିଲ ପରୀକ୍ଷା ଦେଇ ସାରା ଭାରତରେ 4 ନମ୍ବର ର୍ୟାଙ୍କ ହାସଲ କରିଥିଲେ। ସେ ଭାରତର ସର୍ବପ୍ରଥମ ଆଇଏଏସ୍ ଅଫିସର, ଯାହାଙ୍କୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ନିଯୁକ୍ତି କରାଯାଇଥିଲା। ସେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ସେକ୍ରେଟାରୀ ଭାବରେ କାମ କରୁଛନ୍ତି। ନମ୍ବର 3, ଆଇପିଏସ୍ ମ୍ୟାରିନ୍ ଜୋସେଫ। 20 ଏପ୍ରିଲ 1990ରେ କେରଳରେ ତାଙ୍କ ଜନ୍ମ। ସେ ଦିଲ୍ଲୀରୁ ନିଜ ଗ୍ରାଜୁଏସନ୍ ଏବଂ ମାଷ୍ଟର ଡିଗ୍ରୀ ପୂରଣ କରିଥିଲେ। ମାତ୍ର 25 ବର୍ଷ ବୟସରେ ସିଭିଲ ସର୍ଭିସ ପରୀକ୍ଷା ଦେଇ 188 ର୍ୟାଙ୍କରେ ଉତ୍ତୀର୍ଣ୍ଣ ହୋଇଥିଲେ। ମ୍ୟାରିନ୍ ଜୋସେଫଙ୍କ ସୁନ୍ଦରତା ଆଗରେ ବଡ଼ ବଡ଼ ଅଭିନେତ୍ରୀ ବି ଫିକା ଲାଗନ୍ତି। ନମ୍ବର 4, ଆଇଏଏସ୍ ଭି ଚନ୍ଦ୍ରକଳା। 27 ସେପ୍ଟେମ୍ବର 1979ରେ ତେଲେଙ୍ଗାନାରେ କରିମନଗରରେ ତାଙ୍କ ଜନ୍ମ। ସେ 2008 ବ୍ୟାଚ୍ର ଆଇଏଏସ୍ ଅଫିସର ଅଟନ୍ତି। ସିଭିଲ ପରୀକ୍ଷାରେ 409 ର୍ୟାଙ୍କରେ ପାସ୍ କରିଥିଲେ ଚନ୍ଦ୍ରକଳା। ତାଙ୍କ ଦବଙ୍ଗଗିରି କାମକୁ ନେଇ ସେ ସବୁବେଳେ ଚର୍ଚ୍ଚାରେ ରୁହନ୍ତି। ନମ୍ବର 5, ଆଇପିଏସ୍ ନବଜୋତ ସିମି। ସେ ପଞ୍ଜାବର ବାସିନ୍ଦା ଅଟନ୍ତି। ପଞ୍ଜାବରେ ସ୍କୁଲ ଓ କଲେଜ ଶିକ୍ଷା ଶେଷ କରିବା ପରେ ସେ ୟୁପିଏସ୍ସି ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ। ସିମି 2017 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ଅଟନ୍ତି ଓ ବର୍ତ୍ତମାନ ପାଟନାରେ ଡିଏସ୍ପି ଭାବରେ କାର୍ଯ୍ୟରତ ଅଟନ୍ତି। ନବଜୋତ ସିମିଙ୍କୁ ସବୁଠୁ ସୁନ୍ଦରୀ ଆଇପିଏସ୍ ଅଧିକାରୀ ବୋଲି ମନାଯାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।